8 ବର୍ଷ ପରେ ମିଳିଲା ହଜିଲା ପୁଅର ଠିକଣା। ମାଧ୍ୟମ ସାଜିଲା ଓଟିଭି। ଆମେ କହୁଛୁ ବରଗଡ଼ ଜିଲ୍ଲା ମାଣ୍ଡେସଲ ଗାଁର ମନୋହର ନାୟକଙ୍କ ପୁଅ ଧନପତଙ୍କ କଥା। ପରିବାର ପାଇଁ ଦାନା ଯୋଗାଡ଼ ଲାଗି ଉତ୍ତରପ୍ରଦେଶକୁ ଦାଦନ ଖଟି ଯାଇ ନିଖୋଜ ହୋଇଯାଇଥିଲେ ଧନପତ। ୟା ଭିତରେ ପରିବାର ଲୋକେ ବି ଆଶା ଛାଡ଼ି ଦେଇଥିଲେ। ହେଲେ କିଛି ସହୃଦୟ ବ୍ୟକ୍ତିଙ୍କ ପାଖରୁ ଧନପତ ଲକ୍ଷ୍ନୌରେ ଥିବା ସୂଚନା ପାଇଁ ଆମ ପ୍ରତିନିଧି ତାଙ୍କର ବର୍ତ୍ତମାନର ଫଟୋ ଧରି ପହଞ୍ଚିଥିଲେ ଧନପତଙ୍କ ଗାଁରେ। ଏବେ ପୁଅ ଭଲରେ ଥିବା ଜାଣି ପରିବାରରେ ଖୁସିର ଠିକଣା ନାହିଁ। ଓଟିଭିର ବିଶେଷ ରିପୋର୍ଟ।
ପୁଣି ଶାଖା ମେଲିଲା ଆଶା। 8 ବର୍ଷ ଧରି ନିଖୋଜ ଥିବା ଇଏ ଯେ ତାଙ୍କ ପୁଅ ଧନପତ, ୟା ଭିତରେ ଏତେ ବଡ଼ ହୋଇଗଲାଣି, ଆଖିକୁ ବିଶ୍ୱାସ କରିପାରୁନାହାନ୍ତି ମନୋହର, ବିଶ୍ୱାସ କରିପାରୁନାହାନ୍ତି ସାହି ଭାଇ ପଡ଼ିଶା। ପୁଅର ଆସିବା ବାଟକୁ ଚାହିଁ ବସିଥିବା ମା ନମିତାଙ୍କ ଆଖିରେ ବି ଆଶା ଜାଗିଛି, ପୁଅ ଖୁବ୍ ଶୀଘ୍ର ଫେରିଆସିବ ତାଙ୍କ କୋଳକୁ।
ଇଛେନକା ଆମର ଯେନ୍ ଆପଣମାନେ ଆସିକରି ଯେନ୍ ଆମକେ ଫଟୋଟା ଦେଖାଇଲ, ଆମର ତାର୍ ମାନେ ଆଶା ଅଛି ଯେ ଆମର ଧନପତି ନାୟକ ଅଛେ ବୋଲିକରି ବହୁତ ଆଶା ଅଛି।
ତାପରେ ଆମେ ତ ପୁରା ଆଶା ଛାଡ଼ି ଦେଇଥିଲୁ ନି ଥିବେ ନ ବୋଲିକରି, କିନ୍ତୁ ଆପଣମାନେ ଆସିକରି ଯେନ୍ ପ୍ରକାର ଇନ ଫଟୋ ଦେଖେଇଛନ୍, ଆମକେ ପୁରା ଭରସା ଅଛି ଯେ ଅଛନ୍ ବୋଲିକରି।
ଇଏ ହେଉଛି ଧନପତଙ୍କ ବର୍ତ୍ତମାନର ଠିକଣା, ଉତ୍ତରପ୍ରଦେଶ ଲକ୍ଷ୍ନୌର ପାୱାର ହାଉସ୍ ନିକଟରେ ଥିବା ଶର୍ମାଜୀ ଭୋଜନାଳୟ। ସମୟ ଚକ୍ରରେ କେବଳ ନିଜ ଗାଁ ଓ ବାପା ନାଁ ଛଡ଼ା ସବୁକିଛି ଭୁଲି ସାରିଥିବା ଧନପତକୁ ଫୁଟପାଥରେ ଏଣେତେଣେ ବୁଲୁଥିବା ଅବସ୍ଥାରେ ପାଇ ମାଲିକ ନୀରଜ ଶର୍ମା ନିଜ ହୋଟେଲକୁ ଆଣିଥିଲେ। ଇଏ 3 ମାସ ତଳର ଘଟଣା। ଘରକୁ ଫେରିବାକୁ ଚାହୁଁଥିଲେ ଧନପତ, ଫେରି ପାରୁନଥିଲେ। ହେଲେ ସଂଯୋଗକ୍ରମେ ସେହି ହୋଟେଲକୁ ଆସିଥିଲେ ଜଣେ ଓଡ଼ିଆ ଯୁବକ ମନୋରଞ୍ଜନ ଧଳ। ହୋଟେଲ ମାଲିକଙ୍କଠାରୁ ଧନପତ ଓଡ଼ିଆ ବୋଲି ଜାଣିବା ପରେ ତାଙ୍କଠୁ ଶୁଣିଥିଲେ ତାଙ୍କ ଦୁଃଖର କାହାଣୀ। ଠିକଣା ପାଇବା ପରେ ଓଟିଭିକୁ ପଠାଇଥିଲେ ଘଟଣାର ପୁରା ଭିଡ଼ିଓ।
तभी शर्मा जी ने मुझे बताया कि उनको घर पहुंचाने के लिए आप मदद कीजिए। तो तभी मैंने उड़ीसा के एक नंबर 1 न्यूज़ चैनल OTV के अधिकारियों से संपर्क किया और उन्हीं के थ्रू उनके घर का एड्रेस निकाला। आगे कैसे भिजवाया जाएगा, क्या किया जाएगा, उसके ऊपर हम लोग अभी काम कर रहे हैं।
तो इनसे हमने पूछा, जब हमें समय मिला तो इन्होंने अपनी सारी कहानी बताई कि मैं वहाँ उड़ीसा का रहने वाला हूँ और मैं खो गया वहाँ से। रायबरेली 10 साल 12 साल मैंने काम किया। वहाँ से उन लोगों ने पैसा नहीं दिया और मारते पीटते थे वो लोग, और वहाँ से भाग के आया। चारबाग स्टेशन पे हमको ये मिले।
ଆଉ ଏଇଠୁ ଆରମ୍ଭ ହୋଇଥିଲା ଓଟିଭିର ଦାୟିତ୍ୱ, ନିଖୋଜ ପୁଅକୁ ପରିବାର ପାଖକୁ ପଠାଇବାର ଦାୟିତ୍ୱ। ଆମ ନୂଆପଡ଼ା ପ୍ରତିନିଧି ଧନପତଙ୍କ ଘରକୁ ପହଞ୍ଚି ନିଖୋଜ ପୁଅ ସମ୍ପର୍କରେ ଖବର ଦେଇଥିଲେ। ଧନପତଙ୍କ ସମ୍ପର୍କରେ ଖବର ତ ମିଳିଗଲା, ହେଲେ ପୁଅ କେମିତି ଲକ୍ଷ୍ନୌରୁ ଫେରିଆସିବ ସେ ନେଇ ପ୍ରଶାସନକୁ ପଦକ୍ଷେପ ନେବାକୁ ଗୁହାରି କରିଛନ୍ତି ପରିବାର। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।